ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ଘରେ ତାଲା ପକାଉଛେ, କେମିତି ତାଲା ପକାଇବା ଦରକାର ଏବଂ କେଉଁ ପ୍ରକାରର ତାଲା ପକାଇଲେ ଯେଉଁଦ୍ୱାରା କି ଚୋରି ଭୟ ରହିବ ନାହିଁ। ନିଶ୍ଚିତ ଯେମିତି ଜାଣନ୍ତି, ଘରର ସୁରକ୍ଷା ପାଇଁ ତାଲା ଓ ଚାବି ଉଭୟ ଗୁରୁତ୍ୱପୂର୍ଣ୍ଣ ଏବଂ ତାଲା ବିନା କୌଣସି କୋଠା, ଦୋକାନ କିମ୍ବା ଘରରେ ମଧ୍ୟ ବାସ୍ତବରେ ଅସମ୍ପୂର୍ଣ୍ଣ ମଧ୍ୟ ଅଟେ। ତେଣୁ ନିଶ୍ଚିତ ଆମେ ଯେମିତି ଯେଉଁଠାରେ ବି ରହିଥାଉ, ନିଜର ମୂଲ୍ୟବାନ ସାମଗ୍ରୀ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଘରର ସୁରକ୍ଷା ପାଇଁ ମଧ୍ୟ ଯେମିତି ତାଲା ବ୍ୟବହାର କରିଥାଉ। ଘରେ ଲାଗିଥିବା ତାଲାରୁ ହିଁ ଘର ଭିତରେ ସୁରକ୍ଷା ଭାବନା ସୃଷ୍ଟି ମଧ୍ୟ କରିଥାଏ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ତାଲାକୁ ନେଇ ଅନେକ ନିୟମ ବିଷୟରେ ମଧ୍ୟ ବି କୁହାଯାଇଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି ଏଇଭଳି ଜିନିଷ ଗୁଡ଼ିକ ବାସ୍ତୁଶାସ୍ତ୍ର ଅନୁସାରେ ଅନୁସରଣ କରିବେ, ତାହେଲେ ଘରରେ ମଧ୍ୟ ଆପଣ ସୁରକ୍ଷା ବଢ଼ିଥାଏ ଏବଂ କୌଣସି ପ୍ରକାର ଚୋରି କିମ୍ବା କ୍ଷତି ହେବାର ମଧ୍ୟ ସର୍ବଦା ନଥାଏ। ତେଣୁ ସର୍ବଦା ମନେ ରଖନ୍ତୁ, ଘରର ଯେଉଁ ତାଲା ପକାଉଛନ୍ତି, ଦିଗ ଅନୁସାରେ ମଧ୍ୟ ତାଲା ପକାଇବା ଉଚିତ। ଯେମିତି ଜାଣନ୍ତି, ଚାରୋଟି ଦିଗକୁ ବିଭକ୍ତ କରାଯାଇଛି। ତେଣୁ ଏହି ଚାରୋଟି ଦିଗକୁ ଯଦି ଆପଣ ତାଲା ଏହି ଭାବରେ ମଧ୍ୟ ପକାଇବେ, ଦେଖିବେ ନିଶ୍ଚିତ ଆପଣଙ୍କ ଘରେ ମଧ୍ୟ ସୁରକ୍ଷିତ ରହିବ ଏବଂ ତାଲା ମଧ୍ୟ ପକାଇବା ଦ୍ୱାରା ଘରେ ମଧ୍ୟ କୌଣସି ଚୋରିର ଭୟ ମଧ୍ୟ ରହିବ ନାହିଁ। ମନେ ରଖନ୍ତୁ, ପୂର୍ବ ଦିଗକୁ ଯଦି ଆପଣ ସୂର୍ଯ୍ୟଙ୍କ ସ୍ଥାନ ବୋଲି ବିବେଚନା କରାଯାଇଛି ଏବଂ ଏହି ଦିଗରେ ସର୍ବଦା ତମ୍ବା ତାଲା ଲଗାଇବା ଉଚିତ। ତାମାନେ ପୂର୍ବ ଦିଗରେ ଯଦି ଆପଣଙ୍କର ଘର ମେନ୍ ଡୋର୍ କବାଟ ଥାଏ, ତାହେଲେ ମନେ ରଖନ୍ତୁ, ପୂର୍ବ ଦିଗରେ ଆପଣ ସର୍ବଦା ତମ୍ବା ତାଲା ଯଦି ଲଗାଇବେ, ତାହେଲେ ଆପଣଙ୍କ ଘରେ ସୁରକ୍ଷା ବଢ଼ିଥାଏ ଏବଂ ଚୋରି ହେବାର ଭୟ ମଧ୍ୟ କମିଯାଇଥାଏ। ଯେତେବେଳେ କି ପଶ୍ଚିମ ଦିଗକୁ ମଧ୍ୟ ଶନିଙ୍କର ବାସସ୍ଥାନ ବୋଲି ମଧ୍ୟ ବିବେଚନା କରାଯାଇଛି। ଏହି ଦିଗରେ ସର୍ବଦା ଲୁହାର ଓଜନିଆ ଓ ଶକ୍ତ ତାଲା ଲଗାଇବା ଉଚିତ। ଯଦି ପଶ୍ଚିମ ଦିଗକୁ ଆପଣଙ୍କର ମେନ୍ ଡୋର୍ ଅଛି, ତାହେଲେ ମନେ ରଖନ୍ତୁ, ଆପଣ ସର୍ବଦା ଲୁହାର ଓଜନିଆ ତାଲା ବା ଶକ୍ତ ତାଲା ଲଗାଇବା ଉଚିତ। ଏହା ସହିତ ପଶ୍ଚିମ ଦିଗରେ ତାଲା ଲଗାଯାଇଥିବା ତାଲାର ରଙ୍ଗ ମଧ୍ୟ କଳା ରଙ୍ଗ ହେବା ଉଚିତ। ତେବେ ଚୋରି ହେବାର ସମ୍ଭାବନା ମଧ୍ୟ ବହୁତ ମଧ୍ୟ କମିଯାଇଥାଏ। ତେଣୁ ଯଦି ପଶ୍ଚିମ ଦିଗରେ ଆପଣ ତାଲା ଲଗାଉଛନ୍ତି, ମନେ ରଖିବେ କଳା କଲର ତାଲା ଲଗାଇବେ ଏବଂ ଲୁହାର ହୋଇଥିବା ଦରକାର, ଯେଉଁଟାକି ଆପଣଙ୍କ ପାଇଁ ଶୁଭ ହେବ ଏବଂ ତା ସହିତ ମଧ୍ୟ ଘରରେ ମଧ୍ୟ ସୁରକ୍ଷା ମଧ୍ୟ ବଢ଼ିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଏହି ଦିଗରେ ଭୁଲରେ ମଧ୍ୟ ତମ୍ବା ତାଲା ପକାଇବା ଉଚିତ ନୁହେଁ। ମନେ ରଖନ୍ତୁ, ଏଇ ପଶ୍ଚିମ ଦିଗକୁ ମଧ୍ୟ ତମ୍ବା ତାଲା କେବେ ପକାଇବେ ନାହିଁ। ଯଦି ପକାଇବେ, ତାହେଲେ କ୍ଷତି ହୋଇଥାଏ ଏବଂ ଘର ଚୋରି ହେବାର ମଧ୍ୟ ଭୟ ଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗରେ ପିତ୍ତଳ ତାଲା ଲଗାଇଲେ ସୁରକ୍ଷା ବଢ଼ିଥାଏ। ତେଣୁ ଯଦି ଆପଣଙ୍କର ମେନ୍ ଡୋର୍ ଉତ୍ତର ଦିଗ ଆଡ଼କୁ ଅଛି, ତାହେଲେ ଆପଣ ପିତ୍ତଳ ତାଲା ଲଗାନ୍ତୁ, ଦେଖିବେ ସୁରକ୍ଷା ବଢ଼ିବ। ଯଦି ଏହି ଦିଗରେ ଆପଣ ଧାତୁ ନିର୍ମିତ ତାଲା ବ୍ୟବହାର କରନ୍ତି, ତେବେ ମନେ ରଖନ୍ତୁ ଯେ ତାଲାର ରଙ୍ଗର ସବୁବେଳେ ସୁବର୍ଣ୍ଣ ରଙ୍ଗ ହେଇଥିବା ଦରକାର ବା ସୁନେଲି ରଙ୍ଗ ବା ସୁନା କଲର୍ ରଙ୍ଗ ହେଇଥିବା ଦରକାର। ତା ସହିତ ଏହି ଦିଗରେ ଥିବା ବଡ଼ କଳକାରଖାନା କିମ୍ବା ସୋରୁମରେ ଲାଗିଥିବା ତାଲା ସଂଖ୍ୟା ଯଦି 5 ହୋଇଥାଏ, ତେବେ ଚୋରି କିମ୍ବା କ୍ଷତି ହେବାର ସମ୍ଭାବନା ମଧ୍ୟ କମିଯାଇଥାଏ। ତେଣୁ ମନେ ରଖନ୍ତୁ, ଯଦି ଆପଣଙ୍କ କୌଣସି ସୋରୁମ୍ ଅଛି କିମ୍ବା କଳକାରଖାନା ଅଛି, ତାହେଲେ 5 ସଂଖ୍ୟା ବିଶିଷ୍ଟ ତାଲା ଲଗାନ୍ତୁ ଏବଂ ଦେଖିବେ ଚୋରି ଏବଂ କ୍ଷତି ହେବାର ସମ୍ଭାବନା ମଧ୍ୟ କମିଯାଏ। ଦକ୍ଷିଣ ଦିଗରେ ଯଦି ଆପଣଙ୍କର ମେନ୍ ଡୋର୍ ଅଛି, ତାହେଲେ ପଞ୍ଚଧାତୁ କିମ୍ବା ଓଜନିଆ ତାଲା ଲଗାଇବା ସୁରକ୍ଷା ବୃଦ୍ଧି ପାଏ। ଯଦି ଆପଣ ଦକ୍ଷିଣ ଦିଗରେ ଆପଣଙ୍କର ମେନ୍ ଡୋର୍ ଅଛି, ତାହେଲେ ଆପଣ ଓଜନିଆ ପଞ୍ଚଧାତୁର ତିଆରି ତାଲା ମଧ୍ୟ ଲଗାନ୍ତୁ। ଯଦି ପଞ୍ଚଧାତୁ ତାଲା ନଥାଏ, ତେବେ ତାଲାରେ ଲାଲ କିମ୍ବା ଚେରି ରଙ୍ଗ ଦେଇ ମଧ୍ୟ ଲଗାଇ ପାରିବେ। ଯଦି ଆପଣ ପଞ୍ଚଧାତୁର ତାଲା ନ ପାଉଛନ୍ତି, ଲାଲ କଲର୍ର ହେଉ ବା ଚେରି କଲର୍ ରଙ୍ଗ ଦେଇ ସେ ତାଲା ମଧ୍ୟ ଆପଣ ଲଗେଇ ପାରିବେ ଏବଂ ସେ ଘରେ ମଧ୍ୟ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଘର, ଦୋକାନ କିମ୍ବା କୋଠରୀ ମୁହଁ ଉତ୍ତର ପୂର୍ବ ଦିଗକୁ ରହିଛି, ତେବେ ହଳଦିଆ ରଙ୍ଗର ତାଲା ଲଗାଇବା ଉଚିତ ଏବଂ ପଶ୍ଚିମ ପୂର୍ବ ମୁହାଁ ଯଦି ଘରେ ଅଛି, ତାହେଲେ ଲାଲ କିମ୍ବା ଚେରି ରଙ୍ଗର ତାଲା ଲଗାଇବା ଉଚିତ। ତେଣୁ ଦକ୍ଷିଣ ପଶ୍ଚିମ ଦିଗ ଯଦି ଆପଣଙ୍କର ଅଛି ମେନ୍ ଡୋର୍, ତାହେଲେ ମନେ ରଖନ୍ତୁ, ଯେମିତି ଜାଣନ୍ତି କି ଦକ୍ଷିଣ ପଶ୍ଚିମ ଦିଗରେ ରାହୁଙ୍କର ଅବସ୍ଥାନ ହୋଇଥାଏ ଏବଂ ଚୋରି ହେବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଏଠାରେ ଓଜନିଆ ଏବଂ ଗାଢ଼ ରଙ୍ଗର ତାଲା ଲଗାଇବା ଉଚିତ। ତେଣୁ ଯଦି ଆପଣଙ୍କର ଏଇ ଦିଗର ଅଛି, ତାହେଲେ ଆପଣ ଗାଢ଼ ଏବଂ ରଙ୍ଗର ତାଲା ଲଗାଇବେ ଏବଂ ଓଜନିଆ ହେଇଥିବା ଦରକାର। ଉତ୍ତର ପଶ୍ଚିମ ଦିଗରେ ଯଦି ଆପଣ ରୂପେଲି ରଙ୍ଗର ତାଲା ଲଗାଇଲେ ସୁରକ୍ଷା ମଧ୍ୟ ବୃଦ୍ଧି ପାଏ। ଏହା ବ୍ୟତୀତ ଛାତ ଉପରେ ନୀଳ କିମ୍ବା ଆକାଶୀ ରଙ୍ଗର ତାଲା ପକାଇଲେ ବହୁତ ଲାଭ ହେଇଥାଏ। ଏଠାରେ ଦୁଇରୁ ଅଧିକ ତାଲା ପକାଇବା ଉଚିତ। ଯଦି ଆପଣ ଛାତରେ ଅଛି ଡୋର୍, ତାହେଲେ ମନେ ରଖନ୍ତୁ, ଦୁଇରୁ ଅଧିକ ତାଲା ପକାଇବା ଉଚିତ। ବେସମେଣ୍ଟରେ ସାଇନିଂ ତାଲା ଲଗାନ୍ତୁ ଏବଂ ଏଠାରେ ମଧ୍ୟ ଏକାଧିକ ତାଲା ବ୍ୟବହାର କରିବା ଉଚିତ। ତାଲା ସମ୍ବନ୍ଧିତ ମଧ୍ୟ ବିଶେଷ ଯାହାକୁ ଧ୍ୟାନ ରଖିବା ଉଚିତ, ତାଲା ଏକ କବାଟରୁ ଶବ୍ଦ ବାହାରିବା ଉଚିତ ନୁହେଁ। ମନେ ରଖିବେ, ତାଲା ଏବଂ କବାଟରୁ କେବେ ବି ମନେ ରଖନ୍ତୁ ଶବ୍ଦ ବାହାରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଶବ୍ଦ ବାହାରେ, ଏ ଘରର ବହୁତ କ୍ଷତି ହୋଇଥାଏ ଏବଂ ଘରେ ମଧ୍ୟ ଅଶୁଭ ହୋଇଥାଏ। ତେଣୁ ସେଥିପାଇଁ ଟିକେ ଚେଷ୍ଟା କରିବେ, କବାଟ ଏବଂ ଚାବିକୁ ମଝିରେ ମଝିରେ ଆପଣ ତେଲ ଟିକେ ପକାଇବେ। ଏହାଦ୍ୱାରା କ'ଣ ହେବ, ଘରେ ସେଇ କବାଟ ଏବଂ ସେଇ ତାଲା ଗୁଡ଼ିକର ଆବାଜ ଯେମିତି ନ ବାହାରିବ। ତା ସହିତ ଏହା ବ୍ୟତୀତ ଯେମିତି ଜାଣନ୍ତି, ବିନା ଚାବିରେ ତାଲାକୁ ଘରେ ଜମା ରଖନ୍ତୁ ନାହିଁ। ଯଦି ଆପଣ ଯେଉଁ ତାଲା ବ୍ୟବହାର କରୁନାହାନ୍ତି, ସେଭଳିଆ ତାଲାକୁ ମଧ୍ୟ ଆପଣ ଘରେ ରଖିବେ ନାହିଁ। ତାଲାକୁ ଫୋପାଡ଼ି ଦେବେ ବା ଫିଙ୍ଗିଦେବେ ଏବଂ ସବୁବେଳେ ଧ୍ୟାନ ଦେବେ, ଯେଉଁ ତାଲାକୁ ଫିଙ୍ଗିବେ ଯେତେବେଳେ ବନ୍ଦ କରିକି କେବେ କେବଳ ଫିଙ୍ଗିବେ ନାହିଁ। ସବୁବେଳେ ମନେ ରଖିବେ, ଖୋଲିକି ଫିଙ୍ଗିଦେବେ, ଫୋପାଡ଼ି ଦେବେ ଯଦି ସେ ତାଲା ଖରାପ ଥାଏ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯେଉଁ ତାଲା କାମ ହେଉନାହିଁ କିମ୍ବା ଯେଉଁ ତାଲାକୁ ଆପଣ ବ୍ୟବହାର କରୁନାହାନ୍ତି, ସେ ତାଲା ମଧ୍ୟ ଘରେ ରଖିବା କଥା ନୁହଁ। ଯଦି ଯେତିକି ଦରକାର, ଯେଉଁ ତାଲା ୟୁଜ୍ କରୁଛନ୍ତି ସେ ତାଲା ରଖନ୍ତୁ ଏବଂ ଖରାପ ତାଲା ଗୁଡ଼ିକ ମଧ୍ୟ ଆପଣ ଫିଙ୍ଗିଦେବା ଦରକାର, ଯେଉଁଗୁଡ଼ିକ ନେଗେଟିଭ୍ ଜିନିଷ ମଧ୍ୟ ଘରେ ଇମ୍ପାକ୍ଟ ମଧ୍ୟ ପଡ଼ିଥାଏ। ଏବଂ ମନେ ରଖିବେ, ଠାକୁର ଘରେ କେବଳ କେବେ ବି ମନେ ରଖନ୍ତୁ ଚାବି ତାଲା ପକାଇବେ ନାହିଁ। ତେଣୁ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ଦରକାର। ଠାକୁର ବାସ୍ତୁଶାସ୍ତ୍ର ଅନୁସାରେ ଯେମିତି ଆପଣମାନେ ଠାକୁର ଘରେ କେବେ ବି ତାଲା ପକାଇବା ଉଚିତ ନୁହେଁ। ଧର୍ମସ୍ଥାନ, ମନ୍ଦିର ଏସବୁ ଜାଗାରେ ମଧ୍ୟ ଆପଣ ଯଦି ତାଲା ପକାଇବେ, ତାହେଲେ ମଧ୍ୟ ବହୁତ ଖରାପ ହୋଇଥାଏ। ତେଣୁ ଦେବସ୍ଥାନ କିମ୍ବା ଧର୍ମସ୍ଥାନ କିମ୍ବା ଠାକୁର ଘରେ କେବେ ବି ଭୁଲରେ ବି ମଧ୍ୟ ମନେ ରଖନ୍ତୁ ତାଲା ପକାଇବେ ନାହିଁ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।